ଇଏ ହେଉଛି ନୀଳଗିରି ସହରରେ ନୀଳଗିରି ଏନ୍ଏସି ପକ୍ଷରୁ କରାଯାଇଥିବା ନୀଳଗିରି ସହରର ଶିଶୁ ଉଦ୍ୟାନ। ଶିଶୁ ଉଦ୍ୟାନରେ ଶିଶୁଙ୍କ ହସ ଫୁଟିବା ପରିବର୍ତ୍ତେ ଶିଶୁ ଉଦ୍ୟାନରେ ପଡ଼ିଛି ବିରାଟ ବଡ଼ ତାଲା। ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଫକୀର ମୋହନ ଶିଶୁ ଉଦ୍ୟାନ, ସକାଳ 6 ଘଣ୍ଟାରୁ ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବା କଥା। ବାସ୍ତବରେ ଏଠି ଚାବି ପଡ଼ିବା ଏବଂ ଏହା ବନ୍ଦ ରହିବା ଘଟଣା ସମସ୍ତଙ୍କୁ, ନୀଳଗିରି ଜନସାଧାରଣଙ୍କୁ ଚକିତ କରିଛି। 2009 ମସିହାରେ ଏଟା ଆର ଶୁଭ ଦିଆଯାଇଥିଲା। ଆଜକୁ 2009ରୁ 2021, ଦୀର୍ଘ 12 ବର୍ଷ ଧରି ନୀଳଗିରି ଉପଖଣ୍ଡରେ ଯେଉଁମାନ ଶିଶୁମାନଙ୍କ ପାଇଁ କରାଯାଇଥିବା ଏଇ ଶିଶୁ ଉଦ୍ୟାନ, ଏ ଶିଶୁ ଉଦ୍ୟାନରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିବା, ଗେଟ୍ରେ ତାଲା ରହିବା, ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଖୋଲା ବଦଳରେ ବନ୍ଦ ରହିବା ଘଟଣା ସରକାରଙ୍କର ବିଧି ବ୍ୟବସ୍ଥା ପ୍ରତି ଏବଂ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ହସ୍ପିଟାଲର ଟିଭି ୱାର୍ଡ ପଛପଟେ ଏ ଶିଶୁ ଉଦ୍ୟାନ କରାଯାଇଛି। ସେତେବେଳେ ଏ ଶିଶୁ ଉଦ୍ୟାନ କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଥିଲେ, ଯେଉଁ ଅଧିକାରୀମାନେ ଅଣ୍ଟା ଭିଡ଼ିଥିଲେ, ସେତେବେଳେ ସେମାନେ କ'ଣ ମନେ ନଥିଲା ଯେ ଯକ୍ଷ୍ମା ୱାର୍ଡ ଭିତରେ କେମିତି କରାଯାଇପାରିବ? ଡାହାଣ ପାର୍ଶ୍ୱରେ ରହିଛି ଷ୍ଟାଡିୟମଟି ଏବଂ ପଛପଟରେ ଗୋଟେ ଜନବସତି ଅଛି ଏବଂ ଡ୍ରେନ୍ରେ ପାଣି ଯେତେବେଳେ ନିଷ୍କାସନ ହେଇପାରୁନି, ସେତେବେଳେ ଏପରି ଏକ ଜାଗାରେ କିପରି ଶିଶୁ ଉଦ୍ୟାନ କରାଗଲା? କିଏ କଲା ଏବଂ କାହା ଉଦ୍ଦେଶ୍ୟରେ କରାଗଲା? କେଉଁ ନା ସରକାରଙ୍କ ଟଙ୍କା ଆତ୍ମସାତ କରିବା ପାଇଁ ନୀଳଗିରି ଏନ୍ଏସି ତରଫରୁ ସେତେବେଳେ ଏହା ଯୋଜନା କରାଯାଇଥିଲା କି ବା ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ପ୍ରଥମେ 8 ଲକ୍ଷ, ତାପରେ 15 ଲକ୍ଷ, ତାପରେ 30 ଲକ୍ଷ, ତାପରେ ସୌନ୍ଦର୍ଯ୍ୟକରଣ ଆଳରେ ଯେଉଁଭଳି ଭାବରେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହା ଏକ ଚିନ୍ତାର ବିଷୟ ପାଲଟିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ରାଜ୍ୟରେ ଯେତେବେଳେ 5ଟି ଯୋଜନା ଚାଲିଛି, 5ଟି ଯୋଜନା ବାସ୍ତବରେ ନୀଳଗିରି ଏନ୍ଏସିରେ କିପରି କାର୍ଯ୍ୟକାରୀ ହେଉଛି, ଏହି ଶିଶୁ ଉଦ୍ୟାନରୁ ଆପଣମାନେ ସ୍ପଷ୍ଟ ବାରି ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଶିଶୁ ଉଦ୍ୟାନରେ ଶିଶୁଙ୍କ ହସ ଫୁଟିବା ବଦଳରେ ତାହା ବନ୍ଦ ହୋଇଯାଇଛି।